ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦୀପାବଳୀ ପରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ଡିସେମ୍ବର ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏବେ ଏବେ ସ୍କୁଲ ଗଣଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ସ୍କୁଲରେ ସଠିକ୍ ସମୟରେ ନ ପହଞ୍ଚିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ବିଇଓ। ତାପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଦୀର୍ଘ ବର୍ଷ ଧରି ନିର୍ଦ୍ଦିଷ୍ଟ ସ୍କୁଲରେ ଅବସ୍ଥାପିତ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଏକମତ। ହିନ୍ଦୀ ପିଇଟି ନିଯୁକ୍ତି ଦିନକ ପରେ ଡକୁମେଣ୍ଟ ଯାଞ୍ଚ, ଜାଣିନାହାନ୍ତି ଡିଇଓ। ଶିଶୁ ଦିବସରେ ଶିଶୁଙ୍କୁ ଦିଆଯିବ ଉପହାର, ସ୍ମାର୍ଟ ସ୍କୁଲରେ ପଢ଼ିବେ ଛାତ୍ରଛାତ୍ରୀ। ଠିକା କର୍ମଚାରୀଙ୍କ ବର୍ଦ୍ଧିତ ଦରମା ପାଇଁ ଜାରି ହେଲା ଜିଓ। ଶିକ୍ଷା ସହାୟକ, ଜୁନିୟର ଟିଚର ମାନଙ୍କ ପାଇଁ କେବେ ଜାରି ହେବ ଜିଓ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଠିକା କର୍ମଚାରୀମାନଙ୍କ ପାଇଁ ବିଜ୍ଞପ୍ତି ଜାରି ହେଇଯାଇଛି। ତ ସେ ଯେଉଁ ଆପଣଙ୍କର ଜିଓଟା ଆସିଛି, ତାକୁ ମଧ୍ୟ ଦେଖିବା। ଆପଣମାନେ ଜାଣିଛନ୍ତି, ଠିକା କର୍ମଚାରୀ ଭିତରେ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଜୁନିୟର ଟିଚର ଯାଉନାହାନ୍ତି। ତେଣୁ ସେମାନେ ମଧ୍ୟ ଏଇ ଯେଉଁ ଠିକା କର୍ମଚାରୀ ପାଇଁ ଯେଉଁ ଦରମା ବର୍ଦ୍ଧିତ ହୋଇଛି, ତାର ଫାଇଦା ଉଠାଇ ପାରିବେ ନାହିଁ। ତେଣୁ ଯେଉଁ ସଂଘ ରହିଛନ୍ତି, ସେମାନେ ଧାରଣା ଦେବା ଦରକାର। ତା ସହିତ ଯେଉଁ ଟିଚରମାନେ ଅଛନ୍ତି, ଘରେ ରହୁଛନ୍ତି, ଧାରଣା ଯାଉନାହାନ୍ତି, ସଂଘକୁ ସାଥ ଦିଅନ୍ତୁ ଏବଂ ଧାରଣାକୁ ଯାଆନ୍ତୁ। କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣମାନେ ଆପଣଙ୍କର ଯେଉଁ ଦାବି ରହିଛି ତାହା ହାସଲ କରିପାରିବେ। ତେଣୁ ଆପଣ ଯେଉଁ ଆନ୍ଦୋଳନକୁ ଜୋରଦାର କରନ୍ତୁ। ତ ଚାଲନ୍ତୁ ଦେଖିନେବା, ଠିକା କର୍ମଚାରୀମାନଙ୍କ ପାଇଁ ଯେଉଁ ଜିଓଟି ଆସିଛି ତାକୁ ଦେଖିନେବା। ତ ଏଇ ବିଜ୍ଞପ୍ତି ଅନୁଯାୟୀ ଗ୍ରୁପ୍ ଡି କର୍ମଚାରୀ ପ୍ରଥମ ବର୍ଷ 12,100 ଟଙ୍କା ପାଇବା ସହ ଷଷ୍ଠ ବର୍ଷ ବେଳକୁ 15,400 ଟଙ୍କା ପାଇବେ। ଗ୍ରୁପ୍ ଡିର ଅନ୍ୟ ବର୍ଗର କର୍ମଚାରୀ ପ୍ରଥମ ବର୍ଷ 12,600 ଟଙ୍କା, ଷଷ୍ଠ ବେଳକୁ 16,100 ଟଙ୍କା ପାଇବେ। ସେହିଭଳି ଗ୍ରୁପ୍ ସି କର୍ମଚାରୀମାନେ 13,100 ଟଙ୍କାରୁ ଷଷ୍ଠ ବେଳକୁ 19,100 ଟଙ୍କା ପାଇବେ। ଗ୍ରୁପ୍ ବି କର୍ମଚାରୀମାନେ 25,300 ଟଙ୍କା ସହ 5 ବର୍ଷ ପରେ ଦରମା ବଢ଼ି 32,100 ଟଙ୍କା ହୋଇଯିବ। ତ ଆପଣଙ୍କର ତା ଦେଖେଇଦେବି, ଆପଣଙ୍କର ଯେଉଁ ଫର୍ମାଟ୍ ରହିଛି, ଫର୍ମାଟ୍ଟି ଦେଖିନିଅନ୍ତୁ। ଫାର୍ଷ୍ଟ ଇୟର୍ ଆପଣଙ୍କର 25,300, ସେକେଣ୍ଡ ଇୟର୍ 26,500, 6 ବର୍ଷକୁ 32,100। ସେଇଭଳି ଯେଉଁ ଗ୍ରୁପ୍ ଡି, ଗ୍ରୁପ୍ ବି ରହିଛନ୍ତି, ସି ରହିଛନ୍ତି, ତାର ଦେଖିପାରୁଛନ୍ତି। ତ ଯେଉଁ ଆପଣଙ୍କର 1700 ଗ୍ରେଡ଼୍ ପେ ବାଲା 15,400, ଆଉ ଆପଣଙ୍କର 1775 ଗ୍ରେଡ଼୍ ପେ ବାଲା 16,100, ଆଉ 1800 ବାଲା ଲାଷ୍ଟକୁ ଆପଣଙ୍କର 16,100। ତ ଯେଉଁ SSJT, ଯେଉଁଟା ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତା ଆପଣଙ୍କର 2200 ଗ୍ରେଡ଼୍ ପେ ଭିତରେ ଯାଉଛନ୍ତି। ସେମାନେ ତାଙ୍କର ନୂଆ ପୋଷ୍ଟିଂ ଠାରୁ 13,800 ଟଙ୍କା ପାଇବା କଥା ଏବଂ 6 ବର୍ଷ ବେଳକୁ 17,600 ଟଙ୍କା ପାଇବା କଥା, କାରଣ ତାଙ୍କର ବି ଗ୍ରେଡ଼୍ ପେ 2200ରେ ଯାଉଛି। କିନ୍ତୁ ସରକାର ଆପଣଙ୍କର ତା କଣ୍ଟ୍ରାକ୍ଚୁଆଲ କାଉଣ୍ଟ ଭିତରକୁ ନେଉନାହାନ୍ତି, ଯାହାଫଳରେ କି ଜେଟିସି ଏବଂ ଜେଟି ମାନେ ଆପଣଙ୍କର ଅବହେଳିତ ହେଉଛନ୍ତି। ତାପରେ ଦେଖନ୍ତୁ, ଶିଶୁ ଦିବସରେ ଆପଣଙ୍କର ସରକାର ଛାତ୍ରଛାତ୍ରୀମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ଉପହାରଟି ହେଉଛି ସ୍ମାର୍ଟ ସ୍କୁଲରେ ପଢ଼ିବେ। 1070 ସ୍କୁଲ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗଞ୍ଜାମର ସର୍ବାଧିକ 125ରୁ ଅଧିକ ସ୍କୁଲ ସାମିଲ। ଆସନ୍ତା ଶିଶୁ ଦିବସରେ ଶିଶୁମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଓଡ଼ିଶାର 1070 ବିଦ୍ୟାଳୟର ନବକଳେବର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ନୂଆ ରୂପ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିସାରିଛନ୍ତି। ବାକି ଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ନଭେମ୍ବର 14 ସୁଦ୍ଧା ଶେଷ କରି ଶିଶୁ ଦିବସରେ ଲୋକାର୍ପଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ହିନ୍ଦୀ ପିଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। ଦିନକ ପରେ ଡକୁମେଣ୍ଟ ଯାଞ୍ଚ, କିନ୍ତୁ ଜାଣିନାହାନ୍ତି ଡିଇଓ। ପ୍ରକାଶ ପାଉନି ମେଧା ତାଲିକା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ସି ଦ୍ୱାରା ପରିଚାଳିତ ଟିଜିଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ପିସିଏମ୍ ପ୍ରଶ୍ନପତ୍ର ଭାଇରାଲ ହେବାକୁ ଥିବା ନେଇ ଯେଉଁ ବିବାଦ ନ ଥମୁଣି, ନିଯୁକ୍ତି ପ୍ରକ୍ରିୟାର ବିଭାଗର କାର୍ଯ୍ୟପନ୍ଥାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଆସନ୍ତା 29 ତାରିଖରେ ହିନ୍ଦୀ ଓ ଖେଳ ଶିକ୍ଷକଙ୍କ ଡକୁମେଣ୍ଟ ଯାଞ୍ଚ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଏଯାଏଁ ଯାଞ୍ଚ ପାଇଁ ଚୟନ ହୋଇଥିବା ଆଶାୟୀଙ୍କ ମେଧା ତାଲିକା ପ୍ରକାଶ ପାଇନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନକ ପରେ ଡକୁମେଣ୍ଟ ଯାଞ୍ଚ ପାଇଁ ବିଜ୍ଞପ୍ତି ହୋଇଥିବା ବେଳେ ଏଯାଏଁ ଛାତ୍ରଛାତ୍ରୀ ଯାଞ୍ଚର ଆବଶ୍ୟକ କାଗଜପତ୍ର ବାବଦରେ ଅବଗତ ନାହାନ୍ତି, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବା ସହିତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରାଯାଇଛି। କନ୍ଧମାଳ ଜିଲ୍ଲା ପରିଷଦରେ ଶେଷ ଅଧିବେଶନ। ଦୀର୍ଘ ବର୍ଷ ଧରି ନିର୍ଦ୍ଦିଷ୍ଟ ସ୍କୁଲରେ ଅବସ୍ଥାପିତ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଏକମତ। ଆଜି କନ୍ଧମାଳ ଜିଲ୍ଲା ପରିଷଦରେ ଏକାଦଶ ତଥା ଶେଷ ଅଧିବେଶନ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା ହୋଇଥିବା ବେଳେ ଶିକ୍ଷା ବିଭାଗ ସମ୍ପର୍କରେ ସମୀକ୍ଷା ସମୟରେ ନିର୍ଦ୍ଦିଷ୍ଟ ସ୍କୁଲମାନଙ୍କରେ ଦୀର୍ଘ ବର୍ଷ ଧରି ରହିଥିବା ଶିକ୍ଷକମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବଦଳି କରିବାକୁ ଗୃହରେ ଦାବି ଜୋର ଧରିଥିଲା। ଜିଲ୍ଲାରେ ଯେଉଁ ସ୍କୁଲମାନଙ୍କରେ ଶିକ୍ଷକମାନେ ଦୀର୍ଘ ଦିନ ଧରି ରହିଲେଣି, ସେମାନଙ୍କୁ ତୁରନ୍ତ ଅନ୍ୟ ସ୍କୁଲକୁ ବଦଳି କରିବାକୁ ବିଧାୟକ ଆପଣଙ୍କର ଦାବି କରିବା ସହିତ ଅନ୍ୟମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ଦୀପାବଳୀ ପରେ ଖୋଲିପାରେ ପ୍ରଥମରୁ ସପ୍ତମ, ପୁଣି ସ୍କୁଲକୁ ଆସିବେ ପିଲା। 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ। ସେହିପରି ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳୀ ପରେ ଏନେଇ ନିଷ୍ପତ୍ତି ନିଆଯିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳୀ ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। କରୋନା ସ୍ଥିତି ପରଠାରୁ ପ୍ରଭାବିତ ହୋଇଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ଲାଗି ସରକାରୀ ସ୍ତରରେ ବିଚାର ବିମର୍ଶ ଜାରି ରହିଛି। ପ୍ରାୟ 2 ବର୍ଷ ଧରି ପିଲାମାନେ ଘରେ ରହିଥିବାରୁ ସେମାନଙ୍କର ମାନସିକ ଅବସ୍ଥା ଗୁରୁତର ପ୍ରଭାବିତ ହେଉଛି। ସ୍କୁଲ ନ ଆସିବା ଫଳରେ ପିଲାଙ୍କର ବୌଦ୍ଧିକ ବିକାଶ ଅଟକି ଯାଇଛି। ସେହିପରି ନେଟୱାର୍କ ଓ ସ୍ମାର୍ଟଫୋନ୍ ସମସ୍ୟା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟରେ କରୋନା ପ୍ରଭାବ କମ୍ ରହୁଥିବାରୁ ଦୀପାବଳୀ ପରେ ସ୍କୁଲ ଖୋଲିବାକୁ ବିଚାର କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଦୀପାବଳୀ ପରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ଖୋଲିବା ପାଇଁ ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ପାଇଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ସ୍କୁଲ ଖୋଲିବା ନେଇ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ଡିସେମ୍ବର ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠୁଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ୟୁନେସ୍କୋ ରିପୋର୍ଟ ଅନୁଯାୟୀ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଦାୟିତ୍ୱରେ ଅବହେଳା, 23 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଧାମନଗରରେ ଏହି ଘଟଣା ଘଟିଛି। କରୋନା ପାଇଁ ଦୀର୍ଘ 18 ମାସ ଧରି ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଗତ 25 ତାରିଖରେ ବିଦ୍ୟାଳୟ ଖୋଲିଛି, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଖୋଲିଥିଲା। ପୂର୍ବରୁ ନବମ ଦଶମ ଖୋଲିଥିଲା। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ସ୍କୁଲ ଖୋଲିବ, ତା ଖୋଲିବା ସହ ପାଠପଢ଼ା ହେବ ବୋଲି ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ ସ୍କୁଲ ଖୋଲିଥିଲା। ଏନେଇ ମଙ୍ଗଳବାର ବୁଧବାର ଦିନ ଧାମନଗର ବିଓ ପୀତାମ୍ବର ବାରିକ ବ୍ଲକର ବିଭିନ୍ନ ସ୍କୁଲ ଅଚାନକ ପରିଦର୍ଶନରେ ଯାଇଥିଲେ। ତେବେ ଆନନ୍ଦପୁର ପଞ୍ଚାୟତର ଜଗନ୍ନାଥ ନୋଡାଲ ସ୍କୁଲରେ 6 ଜଣ, ଆଉ ନଦୀଗାଁ ଗଠିଣା ନୋଡାଲରେ 4 ଜଣ, ଦୁର୍ଗାଦେବୀ ନୋଡାଲରେ 6 ଜଣ, ଭଗବାନପୁର ନୋଡାଲରେ 6 ଜଣ ଓ ପଲ୍ଲିକିରି ନୋଡାଲରେ ଜଣେ ଶିକ୍ଷକ ଧାର୍ଯ୍ୟ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ବାରମ୍ବାର ସୂଚନା ଓ ନିର୍ଦ୍ଦେଶ ସତ୍ତ୍ୱେ ଶିକ୍ଷକମାନେ ନିଜ କର୍ତ୍ତବ୍ୟ ପାଳନ କରିବାରେ ଅବହେଳା କରିଥିବାରୁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗୋଟିଏ ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।